ଗଛକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରାଯାଉ, ହଜାର ହଜାର ଗଛକୁ କାଟି ନ ଦିଆଯାଉ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀରେ ଗଛକୁ ବଞ୍ଚାଇବା ପାଇଁ ନୂଆ କାର୍ଯ୍ୟକ୍ରମ ଆଣିଛନ୍ତି, ନୂଆ ଯୋଜନା ଆଣିଛନ୍ତି। ଗଛକୁ ନଷ୍ଟ ହେବାକୁ ଦିଆଯିବ ନାହିଁ, ଗଛକୁ କାଟି ଦିଆଯିବ ନାହିଁ, ସେହି ଗଛକୁ ଅନ୍ୟତ୍ର ପ୍ରତିରୋପଣ କରି ଦିଲ୍ଲୀକୁ ସବୁଜ ଆଉ ସ୍ୱଚ୍ଛ ରଖାଯିବ ବୋଲି ନିକଟରେ ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଥିଲେ। ଗଛ କଟାଯିବନି, ଜଙ୍ଗଲ ଧ୍ୱଂସ କରାଯିବନି, କିନ୍ତୁ ଭିତ୍ତିଭୂମି କାମ ଜାରି ରହିବ, ରାସ୍ତା ହେବ, ସରକାରୀ କୋଠା ହେବ, ସବୁ ଚାଲିବ, କିନ୍ତୁ ଜଙ୍ଗଲ କଟା ହେବନି। ଆପଣଙ୍କୁ ଅସୁବିଧା ଲାଗୁଥିଲେ ବି ଦିଲ୍ଲୀ ସରକାର ଗଛ ନ କାଟି କିଭଳି ବିକାଶ କରାଯିବ ସେଥିଲାଗି ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ଯେଉଁ ଜାଗାରେ ପ୍ରକଳ୍ପ ହେବ ସେ ଜାଗାରେ ଥିବା ଗଛକୁ ନ କାଟି ତାହାକୁ ଆଧୁନିକ ଜ୍ଞାନକୌଶଳ ଜରିଆରେ ଗଛଟିକୁ ଉଠାଇ ନିଆଯାଇ ଅନ୍ୟତ୍ର ପୋତି ଦିଆଯିବ। ଫନି ବାତ୍ୟା ସମୟରେ ଓଡ଼ିଶା ସରକାର ମଧ୍ୟ ଏ ଦିଗରେ ଚେଷ୍ଟା କରିଛନ୍ତି। ଜଙ୍ଗଲ ନ କାଟିବା ପାଇଁ, ଗଛକୁ ନଷ୍ଟ ନ କରିବା ପାଇଁ ଦିଲ୍ଲୀ ସରକାର ଯେଉଁ ଯୋଜନା କରିଛନ୍ତି, ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ କେଜରିୱାଲ ଯାହା କହିଥିଲେ ପ୍ରଥମେ ଶୁଣି ନିଅନ୍ତୁ ଦର୍ଶକ ବନ୍ଧୁ।
एक पॉलिसी पास की है, ट्री ट्रांसप्लांटेशन पॉलिसी। दिल्ली पूरे देश में पहला प्रदेश है जहां पे ट्री ट्रांसप्लांटेशन पॉलिसी पास की गई है। इसमें हमने कहा है कि कॉम्पेंसेटरी एक पेड़ कटेगा तो कॉम्पेंसेटरी 10 पौधे तो लगाने ही लगाने हैं, उसके एडिशन में उस पेड़ को काटना नहीं है।
ସେତେବେଳେ ଓଡ଼ିଶା ସରକାରଙ୍କର ଏକ ଅଚାନକ ନିଷ୍ପତ୍ତି ଆସୁଛି, ଯେତେବେଳେ ଦିଲ୍ଲୀ ସରକାର ଏଇଭଳି ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିସାରିଛନ୍ତି। ରାଜ୍ୟ ସରକାରଙ୍କର ଉଦ୍ୟାନ କୃଷି ବିଭାଗ ପକ୍ଷରୁ କୁହାଯାଇଛି, ଏକାମ୍ର ଫାର୍ମର 20 ଏକର 192 ଡିସିମିଲ ଜମିକୁ ସାଧାରଣ ପ୍ରଶାସନ ବିଭାଗର ଇଷ୍ଟେଟକୁ ହସ୍ତାନ୍ତର କରାଯିବ। ବାକି 5 ଏକର 775 ଡିସମିଲ ଜମିରେ ବିଲ୍ଡିଂ ଥିବାରୁ ଏହାକୁ ଉଦ୍ୟାନ କୃଷି ବିଭାଗ ନିଜ ଅଧୀନରେ ରଖିଛି। ହସ୍ତାନ୍ତର ହୋଇଥିବା ଜାଗାରେ ସରକାର ବାଣିଜ୍ୟିକ ପ୍ରତିଷ୍ଠାନ, ବାସଗୃହ କରିବା ପାଇଁ ଯୋଜନା କରୁଛନ୍ତି। ଦିଲ୍ଲୀ ଭଳି ଭୁବନେଶ୍ୱରର ବାୟୁମଣ୍ଡଳ ପ୍ରଦୂଷିତ ନ ହେବା ପଛରେ ରାଜଧାନୀରେ ଥିବା ଏହିଭଳି ଛୋଟ ଛୋଟ ଜଙ୍ଗଲର ଏକ ଭୂମିକା ରହିଛି। ଏକାମ୍ର କାନନ ଫାର୍ମରେ 30ରୁ 40 ବର୍ଷର ଆମ୍ବ, ପଣସ, ଲିଚୁ ଭଳି ବହୁ ପ୍ରକାରର ଗଛ ରହିଛି। କଳ୍ପନା କରନ୍ତୁ, ଯଦି ଏସବୁ ଗଛକୁ କାଟି ସଫା କରିଦିଆଯିବ ଏବଂ ଏହି ସ୍ଥାନରେ ପକ୍କା ଘର, ବାଣିଜ୍ୟିକ ପ୍ରତିଷ୍ଠାନ ତିଆରି ହେବ, ତାହେଲେ ଆପଣଙ୍କୁ ଏ ଜାଗାଟି କିଭଳି ଲାଗିବ? ବିନା ଗଛରେ, ବିନା ବଡ଼ ବଡ଼ ଗଛ ଯାହା ଏତେ ଦିନ ରହିଆସିଛି, ତାକୁ ସଫା କରିଦିଆଯିବ, କାଟି ଦିଆଯିବ। କିନ୍ତୁ ଏଇଭଳି ଏକ ଆଶଙ୍କା ସତରେ ସତ ହେବା ପାଇଁ ଯାଉଛି, ଯଦି ସରକାର ଏଇ ଦିଗରେ ଏଇଭଳି ଭାବରେ ଏଇ ଢଙ୍ଗରେ କାମ କରନ୍ତି। ସରକାରୀ ହିସାବ ଅନୁସାରେ ଏକାମ୍ର ଫାର୍ମରେ 660 ଆମ୍ବ ଗଛ, 45 ନଡ଼ିଆ ଗଛ, 2000 ସପୁରୀ, 45 କାଜୁ, 76ଟି ସପେଟା, 200 କଦଳୀ ଗଛ ଏବଂ ବହୁ ପୁରୁଣା ଗଛ ସବୁ ରହିଛି। ଏଠି ପ୍ରଶ୍ନ ଉଠୁଛି, ଯଦି ଗୋଟିଏ ଗଛକୁ ବଞ୍ଚାଇବା ପାଇଁ ବହୁ ବର୍ଷ ସମୟ ଦରକାର, ତାହେଲେ 30-40 ବର୍ଷ ଧରି ବଢ଼ିଥିବା ଗଛଟିକୁ କାଟିଦେଲେ ସେହିଭଳି ଗଛ ପାଇବା ପାଇଁ ଆମକୁ ସେତିକି ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ। ଏ କ୍ଷେତ୍ରରେ ଦିଲ୍ଲୀ ସରକାରଙ୍କ ନୀତି ଭଳି ଓଡ଼ିଶା ସରକାର ଏହି ନୀତିକୁ ଗ୍ରହଣ କରିବେ କି? ପ୍ରକଳ୍ପ ହେବ, କିନ୍ତୁ ଗଛ କଟାଯିବନି, ଏହାକୁ ଉଠାଇ ନେଇ ଆଉ ଗୋଟିଏ ଜାଗାରେ ପୋତି ଦିଆଯିବ। ଯାହା ଦିଲ୍ଲୀରେ ସମ୍ଭବ ହେଉଛି, ତାହା ଓଡ଼ିଶାରେ ଅସମ୍ଭବ କି? ସେ ତ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଅଛନ୍ତି, ପରିବେଶବିତ୍। ସେ ତ ପାଣିଗ୍ରାହୀ, ଏହା ସମ୍ଭବ କି ନୁହେଁ?
ଦେଖନ୍ତୁ, ବର୍ତ୍ତମାନ ସମଗ୍ର ବିଶ୍ୱରେ ଯୋଉ ପରିମାଣରେ ଜନସଂଖ୍ୟା ବୃଦ୍ଧି ପାଉଛି ସହର ମାନଙ୍କରେ, ସମସ୍ତେ ଅନୁଭବ କଲେଣି ସହରରେ ଯୋଉଭଳି କଂକ୍ରିଟ ଷ୍ଟ୍ରକ୍ଚର ଦିନକୁ ଦିନକୁ ବଢି ଚାଲିଛି, ଯୋଉଥିପାଇଁ ବିଭିନ୍ନ ପ୍ରକାର ପରିବେଶ ଜନିତ ସମସ୍ୟା କ୍ରମଶଃ ବଢି ବଢି ଚାଲିଛି, ସେଥିରୁ ମୁକ୍ତ ହେବା ପାଇଁ, ସେଥିରୁ ମୁକ୍ତ ହେବା ପାଇଁ ଏବଂ ଭଲ ପରିବେଶ ସୃଷ୍ଟି କରିବା ପାଇଁ, ଗୁଣାତ୍ମକ ମାନ ବହନ କରୁଥିବା ପରିବେଶ ଭିତରେ ଜୀବନଯାପନ କରିବା ପାଇଁ ଏବେ ସମଗ୍ର ବିଶ୍ୱରେ ସହର ମାନଙ୍କରେ କିଭଳି ଛୋଟ ଛୋଟ ଜଙ୍ଗଲ ପ୍ୟାଚ୍ ସବୁ ସୃଷ୍ଟି କରାଯିବ, ସେ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ବିକଶିତ ରାଷ୍ଟ୍ରମାନଙ୍କରେ ଏସବୁ କାର୍ଯ୍ୟ ହେଲାଣି। ଭାରତ ସରକାର ଜୁନ 5 ତାରିଖରେ ବିଶ୍ୱ ପରିବେଶ ଦିବସ ଅବସରରେ ଡିକ୍ଲେୟାର କଲେ ଗୋଟେ ନୂଆ ସ୍କିମ୍, ତା ନାଁ ହେଉଛି ନଗର ବନ ଯୋଜନା।
ନଗର
ସେଥିରେ 200ଟି ସହରକୁ ଆମ ଦେଶର ପ୍ରଥମ ପର୍ଯ୍ୟାୟରେ ସିଲେକ୍ଟ କରାଯାଇଛି। ତା ଭିତରେ ଆମ ଓଡ଼ିଶାର 5ଟି ସହର ଅଛି, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଏବଂ ସମ୍ବଲପୁର, ଯୋଉଠିକି ସହର ମଧ୍ୟରେ କିଛି କିଛି ସ୍ଥାନ ଆମକୁ ସୃଷ୍ଟି କରିବାକୁ ପଡିବ, ବାହାର କରିବାକୁ ପଡିବ, ଯୋଉଠି ନୂଆ ନୂଆ ଜଙ୍ଗଲ ପ୍ୟାଚ୍ ସବୁ ସୃଷ୍ଟି କରାଯିବ। ଯେତେବେଳେ ଏ ପ୍ରକାର ଡିସିସନ ଆମର ହେଇଛି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କରୁଛନ୍ତି ଯେ ସହରକୁ କିଭଳି ଅଧିକ ବାସୋପଯୋଗୀ କରିହବ, ପ୍ରାକୃତିକତାକୁ ବୃଦ୍ଧି କରିହବ, ସବୁଜିମାକୁ ବଢେଇ ହବ, ଜୀବଜନ୍ତୁ ମାନଙ୍କର ଆଶ୍ରୟସ୍ଥଳକୁ ଆସ୍ତେ ଆସ୍ତେ ଆମେ ବଢେଇ ପାରିବା, ଏସବୁ ଲକ୍ଷ୍ୟ ରଖି ଯେତେବେଳେ କାର୍ଯ୍ୟ କରାଯାଉଛି, ସେତେବେଳେ ଯୋଉଠି ଅଲରେଡି ଗୋଟିଏ ଜଙ୍ଗଲ ଅଛି, ସୁନ୍ଦର ବଗିଚା ଅଛି, ବିଭିନ୍ନ ପୁରୁଣା ଗଛ ସବୁ ରହିଛି, ଆମ୍ବ ଠାରୁ ଅନ୍ୟାନ୍ୟ ସ୍ଥାନୀୟ ଗଛ ସବୁ ରହିଛି, ତାକୁ ପୁଣି ଆମେ ସଫା କରି ଆଉ ଥରେ କଂକ୍ରିଟ ଜଙ୍ଗଲ ସୃଷ୍ଟି କରିବା, ଏ ପ୍ରକାର ବିଚାରଧାରା ଠିକ ହଉନାହିଁ। ଆମେ ଜଙ୍ଗଲ ସୃଷ୍ଟି କରିବାର ଲକ୍ଷ୍ୟ ରଖିଛେ।
କିନ୍ତୁ ଏ ଗଛ ସବୁକୁ ଆମେ ଉଠେଇ ପାରିବା କି? ଦିଲ୍ଲୀ ଭଳି ଏକ ନୀତି ପ୍ରଣୟନ କରିପାରିବା କି ଓଡ଼ିଶାରେ?
ଦେଖନ୍ତୁ, ଟେକ୍ନୋଲୋଜିର ବ୍ୟବହାର କରିକି ଗଛକୁ ଟ୍ରାନ୍ସପ୍ଲାଣ୍ଟ କରାଯାଉଛି, ସ୍ଥାନାନ୍ତରଣ କରାଯାଉଛି, ଗୋଟିଏ ଜାଗାରୁ ନେଇକରି ଅନ୍ୟ ଜାଗାରେ ରଖାଯାଉଛି। କିନ୍ତୁ 20 ଏକର ପରିମିତ ଯୋଉ ଗୋଟିଏ ବଢିଆ ସୁନ୍ଦର ଜାଗା ଗାର୍ଡେନ ରହିଛି, ଯୋଉଠି ଗଛ ମାନେ 50 ବର୍ଷରୁ ଅଧିକ ବର୍ଷ ହେଲାଣି ରହୁଛନ୍ତି, ବହୁତ ପୁରୁଣା ଗଛ ତା ଭିତରେ ବି ଅଛି, ସେଇଭଳିଆ ଆଉ ଗୋଟେ ସ୍ଥାନ ଭୁବନେଶ୍ୱର ସହର ଭିତରେ ସୃଷ୍ଟି କରିବା ସହଜ ନୁହଁ। କିଛି କିଛି ଗଛକୁ ଆମେ ଟ୍ରାନ୍ସଫର କରିଦେଇ ପାରିବା ବହୁତ ପଇସା ଖର୍ଚ୍ଚ କରିକି, କିନ୍ତୁ ଆମକୁ ଆବଶ୍ୟକତା ଅଛି ସବୁଜିମା ଭରା ଅଞ୍ଚଳ, ଏଇଭଳି ଅଞ୍ଚଳ।
କିନ୍ତୁ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆମେ ଚିନ୍ତା କରିବା ଦରକାର କି ନୁହେଁ, ଯୋଉ ଜଙ୍ଗଲଟିକୁ ଆମେ ଧ୍ୱଂସ କରିବା ସେଇଭଳି ଏକ ଜଙ୍ଗଲ ସହର ଭିତରେ ଆମେ ତିଆରି କରିବା ଦରକାର, ସେଇଭଳି ଏକ ପରିବେଶ ସୁଯୋଗ ଆମେ ନିଶ୍ଚିତ ଭାବରେ ଆପଣେଇବା ଦରକାର, ଯାହା ପରେ ଯାଇ ଆମେ ଗଛ କାଟିବା ଦରକାର ଏବଂ ସେଠି ବାଣିଜ୍ୟିକ ପ୍ରତିଷ୍ଠାନ, କୋଠା ବାଡ଼ି ତିଆରି କରିବା ପୂର୍ବରୁ ଏ ସମ୍ପର୍କରେ ଚିନ୍ତା କରିବା ଦରକାର?
ଦେଖନ୍ତୁ, ଏ ହେଉଛି ନୀତିର କଥା। ଆମେ ଯଦି ପ୍ରିନ୍ସିପଲରେ ଗ୍ରହଣ କରିଛେ ଯେ ସହର ଭିତରେ ଛୋଟ ଛୋଟ ଜଙ୍ଗଲ ପ୍ୟାଚ୍ ଆମେ ସୃଷ୍ଟି କରିବା, ଏଇଟା ଯୋଉଟା ଅଛି ଅଲରେଡି ବିକଶିତ ଜଙ୍ଗଲ ଭଳିଆ ଅଛି, ଗୋଟେ ଗାର୍ଡେନ ଅଛି, ଉଦ୍ୟାନ ଅଛି, ତାକୁ ସୁରକ୍ଷା ପ୍ରଦାନ କରିବା ସହିତ ସଂରକ୍ଷଣ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିବା ଏବଂ ଏଇ ଯୋଉ ନୂଆ ନୂଆ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା ବିଚାର କରୁଛନ୍ତି ସରକାର, ସେଇଟାକୁ ଫାଙ୍କା ସ୍ଥାନ ଯୋଉଠି ଏଭଳି ସବୁଜିମା ନାହିଁ, ସେଭଳିଆ ସ୍ଥାନ ମଧ୍ୟ ଭୁବନେଶ୍ୱରରେ କିଛି ସ୍ଥାନ ଜାଗାରେ ରହିଛି, ଏଇ ଉଦ୍ଦେଶ୍ୟରେ ଆମେ ସିଲେକ୍ଟ କରିପାରିବା।
ସେଇ ଜାଗାରେ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ, ସମୟ ସରିଯାଇଛି। ଆପଣ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କହୁଥିଲେ, ଯାହା ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କୁ ପ୍ରଭାବିତ କରିବ ବୋଲି ଆମେ ଆଶା କରିବା।